ସୋମବାରଠାରୁ କଟକ ଐତିହାସିକ ବାଲିଯାତ୍ରା। ମଝିରେ ଆଉ 2 ଦିନ, 8 ଦିନ ଧରି ହେବାକୁ ଥିବା ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ ଓ ସରସ ସୁନ୍ଦର କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ପାଇଁ ଦିନରାତି ଉଭୟ ଉପର ଏବଂ ତଳ ପଡ଼ିଆରେ ଚାଲିଛି କାମ। ପ୍ଲଟ୍ ଆବଣ୍ଟନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଗତବର୍ଷ ବାଲିଯାତ୍ରାରେ 1378ଟି ପ୍ଲଟ୍ ଆବଣ୍ଟନ କରାଯାଇଥିବା ବେଳେ ଚଳିତ ବର୍ଷ 1400ରୁ ଅଧିକ ପ୍ଲଟ୍ ଆବଣ୍ଟନ କରାଯାଇଛି। ବାଲିଯାତ୍ରାକୁ ଚାରଚାନ୍ଦ ଲଗାଇବେ ବଲିଉଡର କଣ୍ଠଶିଳ୍ପୀ ଓ କଳାକାର। ସେପଟେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ସୋମବାରଠୁ ଐତିହାସିକ ବାଲିଯାତ୍ରା, ଏଥିପାଇଁ କ'ଣ କେମିତି ପ୍ରସ୍ତୁତି?
ଦେଖନ୍ତୁ, ମହାନଦୀ କୂଳ ଆଉ ଶୀତର ହାଲକା ସ୍ପର୍ଶ, ତା ଭିତରେ ବାଲିଯାତ୍ରା ଭଳି ଗୋଟେ ବାଣିଜ୍ୟର ମହାକୁମ୍ଭର ଆୟୋଜନ, ଇଏ ଯେଉଁ ଗୋଟେ ଅଦ୍ଭୁତ ସଂଯୋଗ ଏବଂ ଏଇ ସମୟକୁ, ଏଇ ସଂଯୋଗକୁ ଲକ୍ଷ ଲକ୍ଷ ଜନସାଧାରଣ ଅପେକ୍ଷା କରିକି ଥାଆନ୍ତି। ଆମେ ବାଲିଯାତ୍ରା ତଳ ପଡ଼ିଆରେ ଏବେ ଅଛୁ। ଯଦିଓ ଆପଣଙ୍କୁ ପୁରା ଦୃଶ୍ୟ ଦିଶୁନଥିବ, ରାତି ହେଇଗଲାଣି। ମୁଁ ଟିକେ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ବିଶ୍ୱଜିତ ବେହେରା ଅଛନ୍ତି, ମୋ ମୁଣ୍ଡ ଉପର ଦେଇ ସେ ଟିକେ ଜୁମ୍ ଇନ୍ କରିବେ। ଏ ହେଉଛି ମୁଖ୍ୟ ତୋରଣ, ବାଲିଯାତ୍ରାର ମୁଖ୍ୟ ପ୍ରବେଶ ପଥ ଯେଉଁ ଜାଗାଟା, ସେଠି ନୌବାଣିଜ୍ୟର ପରମ୍ପରା ବହନ କରୁଥିବା ଏ ସୁନ୍ଦର ଗେଟ୍ଟି ଝଲସୁଛି ଆଲୋକମାଳାରେ। ଆପଣ ଦେଖୁଛନ୍ତି ରଙ୍ଗୀନ ଚିକିମିକି ଆଲୋକ। ଏବେ ମଧ୍ୟ ଉପରେ କାରିଗରମାନେ ଅଛନ୍ତି, କିଛି ଲାଇଟ୍ର କାମ ସେଠି ଚାଲିଛି, ସେମାନେ ଦେଖୁଛନ୍ତି। ଇଏ ଗୋଟେ ପ୍ରକାରର ଆମେ କହିପାରିବା ଅଭ୍ୟାସ ଚାଲିଛି ସେମାନଙ୍କର ଯେ ସଠିକ ଢଙ୍ଗରେ ଲାଇଟ୍ ଜଳୁଛି କି ନାହିଁ, ଠିକ୍ ସେ ଅପରେଟ୍ କରୁଛି କି ନାହିଁ ଯନ୍ତ୍ରାଂଶ ଗୁଡ଼ିକ। ଏଇଭଳି ଭାବରେ ଏଇଟା ସ୍ଥାୟୀ ତୋରଣ ଆପଣ ଦେଖୁଛନ୍ତି। ୟାକୁ ଛାଡ଼ିଦେଲେ ଏଇ ତୋରଣର ବାମ ପଟକୁ ଏବଂ ଦକ୍ଷିଣ ପଟକୁ ଆଉ ତିନି ଚାରୋଟି ତୋରଣ ମଧ୍ୟ ଆକର୍ଷଣୀୟ ଢଙ୍ଗରେ ତିଆରି ଚାଲିଛି। କହିବା ପଛରେ ଉଦ୍ଦେଶ୍ୟ ହେଉଛି, ବାଲିଯାତ୍ରା ପଡ଼ିଆ ଏବେ ଚଳଚଞ୍ଚଳ, ଦିନ ରାତି ଏଠି ପୁରା ଏକାକାର ହେଇଯାଇଛି। ଆପଣ ଯେତେବେଳେ ବି ଆସିବେ, ଏଠି ହଜାର ହଜାର ଲୋକ କାମରେ ଲାଗିଛନ୍ତି। ମୋ ଚାରିପଟେ ବିଭିନ୍ନ ଯନ୍ତ୍ରାଂଶର ଶବ୍ଦ ଖାଲି ଶୁଭୁଛି ମୋତେ ଏବଂ ଯେମିତି ଗୋଟେ କାରଖାନା ଏଠି ରୀତିମତ ଚାଲିଛି, ଦିନ ରାତି କାମ ଚାଲିଛି। କେଉଁଠି କଣ୍ଟା ବାଡ଼େଇବାର ଶବ୍ଦ, କେଉଁଠି ପ୍ଲାଏ ଲଗା ହେଉଛି, କେଉଁଠି ବାଉଁଶ ପୋତା ହେଉଛି, କେଉଁଠି ଜେନେରେଟର ଗର୍ଜନ କଲାଣି, କେଉଁଠି ଜେସିବି ତାର କାମ କରୁଛି, ମାଟି ଗୋଡ଼ିକୁ ସମାନ କରୁଛି। ବିଭିନ୍ନ ପ୍ରକାରର କାମ ଏଠି ଚାଲିଛି। କାହାର ନିର୍ମାଣ କାମ ଆଗେଇ ଗଲାଣି, କାହାର ଟିକେ ପଛେଇ ଯାଇଛି, ସିଏ ତାକୁ ସାରିବା ପାଇଁ ବ୍ୟସ୍ତ ହେଉଛନ୍ତି। ଏପଟେ ଟିକେ ମୁଁ ଟିକେ ପ୍ୟାନ୍ କରିକି ଦେଖାଇବା ପାଇଁ ଅନୁରୋଧ କରିବି, ଯେଉଁଟା ମୁଖ୍ୟ ମଞ୍ଚ ରହିଛି ବାଲିଯାତ୍ରା ପଡ଼ିଆର, ଯେଉଁଠିକି ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ସେଇ ମଞ୍ଚର କାମ ମଧ୍ୟ ପାଖାପାଖି 60% ସରିଗଲାଣି। ଏପଟେ ଓରମାସର ଷ୍ଟଲ୍ ରହିଛି ତା ଆଗକୁ, ସେପଟ କାମ ବି ମଧ୍ୟ ସରିଲାଣି। ତ ପ୍ରସ୍ତୁତି ଗୋଟେ ପ୍ରକାରର ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ଜିଲ୍ଲା ପ୍ରଶାସନ ବ୍ୟସ୍ତ ଅଛି, କଟକ ମହାନଗର ନିଗମ ବ୍ୟସ୍ତ ଅଛି, କମିଶନରେଟ୍ ପୁଲିସ ବ୍ୟସ୍ତ ଅଛି ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ରହିଲା, ବିଦ୍ୟୁତ କୁହନ୍ତୁ, ପାଣି କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଏ ସମସ୍ତ ଡିପାର୍ଟମେଣ୍ଟ ବର୍ତ୍ତମାନ ସମସ୍ତେ ହାଇ ଆଲର୍ଟ ମୋଡ଼ରେ ଅଛନ୍ତି। କାହିଁକିନା କଟକ ଐତିହାସିକ ଯେଉଁ ବାଲିଯାତ୍ରା ରହିଛି, ଆସନ୍ତା 27 ତାରିଖରୁ ତାର ଆରମ୍ଭ ହେବାକୁ ଯାଉଛି। ଏହି ମୁହୂର୍ତ୍ତକୁ କେବଳ କଟକ ସହରବାସୀ ନୁହନ୍ତି, ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଦେଖିବାକୁ ଆସନ୍ତି। ଏ ହେଉଛି କଟକର ଐତିହାସିକ
ଜୟ, ନିହାତି ଭାବରେ ଯାହା ଆପଣ କହୁଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ଏ ବାଲିଯାତ୍ରାକୁ ଦେଖିବା ପାଇଁ ଲୋକମାନେ ଆସିଥାନ୍ତି ଏବଂ ସବୁଥର ଜିଲ୍ଲା ପ୍ରଶାସନ ଏ ପ୍ରକାରର ଚେଷ୍ଟା କରନ୍ତି ଯେ କେମିତି ଅଧିକ ଆକର୍ଷଣୀୟ କରାଯିବ। ଯଦି ପ୍ଲଟ୍ କଥା କହିବା, ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ପ୍ଲଟ୍ ଆବଣ୍ଟନ କରାଯାଇଛି। 1400ରୁ ଅଧିକ ପ୍ଲଟ୍ କଥା ଏବେ କୁହାଯାଉଛି ଚଳିତ ବର୍ଷ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ କଥାଟା ସ୍ପଷ୍ଟ ଭାବରେ ସୂଚେଇ ଦେଉଛି ଯେ ବାଲିଯାତ୍ରାକୁ ଆସିକି ବ୍ୟବସାୟ କରିବା ପାଇଁ ବ୍ୟବସାୟୀମାନଙ୍କ ଭିତରେ ଆଗ୍ରହ ବୃଦ୍ଧି ପାଉଛି। ଗତ ବର୍ଷ 1378 ଥିଲା, ଏଥର 1400 ସେ ସଂଖ୍ୟାଟା ପାର କରିଛି ଏବଂ କୌଣସି ପ୍ଲଟ୍ ମଧ୍ୟ ରହିନାହିଁ। ସେ ବଡ଼ ବଡ଼ ଯେଉଁ ଫାର୍ମ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ବଡ଼ ବଡ଼ ଉଦ୍ୟୋଗୀମାନଙ୍କ କଥା କୁହନ୍ତୁ ବା କ୍ଷୁଦ୍ର ବ୍ୟବସାୟୀଙ୍କ କଥା କୁହନ୍ତୁ, ସମସ୍ତେ ଇଚ୍ଛା କରନ୍ତି କେମିତି ଏଠି ଜାଗାଟିଏ ପାଇବେ। ଏଇ 8 ଦିନ ଭିତରେ ସେମାନେ ନିଜର ଭଲ ଦୁଇ ପଇସା କମେଇବେ, ବ୍ୟବସାୟ କରିବେ। ଇଏ ଗୋଟେ ଭଲ ଅବସର ଆଣିଦିଏ ବାଲିଯାତ୍ରା। ତ ପ୍ରଶାସନ ପକ୍ଷରୁ ମଧ୍ୟ ସେଥିପାଇଁ ଯେଉଁ ଅକ୍ସନର ଯେଉଁ ଥିଲା ପ୍ରୋସେସ୍, ତାକୁ ସଠିକ୍ ଢଙ୍ଗରେ କରାଯାଇଥିଲା। ଆବେଦନ କରିବା ପାଇଁ ଯେଉଁ ସମୟସୀମା ଭିତରେ 15 ତାରିଖ ସୁଦ୍ଧା, ଗତ 15 ସୁଦ୍ଧା ସେ ପ୍ରକ୍ରିୟା ଶେଷ ହୋଇଥିଲା, ପଞ୍ଜୀକରଣ ପ୍ରକ୍ରିୟା। ତାପରେ ସେଗୁଡ଼ିକ ନିଲାମ ଡକାଯାଇଥିଲା। ସ୍ୱଚ୍ଛ ଭାବରେ ଗୋଟେ ଟ୍ରାନ୍ସପାରେଣ୍ଟ ଢଙ୍ଗରେ ସବୁକିଛି କରାଯାଇଛି। କାହାର କୌଣସି ପ୍ରକାର ବ୍ୟବସାୟୀଙ୍କର ବର୍ତ୍ତମାନ ସୁଦ୍ଧା ଅଭିଯୋଗ ବି ନାହିଁ। ଯିଏ ପାଇବା କଥା ସେ ପ୍ଲଟ୍ ପାଇଛନ୍ତି ଏବଂ ଯେଉଁମାନେ ତାଙ୍କର କାମ ଆରମ୍ଭ କରିବା କଥା ମଧ୍ୟ ଆରମ୍ଭ କରିଦେଲେଣି। ବାକି ରହିଲା ଏଠି ପରିମଳ, ସ୍ୱାସ୍ଥ୍ୟସେବା, ସୁରକ୍ଷା, ଏ ତିନୋଟି କଥାକୁ ନେଇକି ବର୍ତ୍ତମାନ କାମ ବହୁତ ଆଗେଇ ଗଲାଣି। 70 ପ୍ଲାଟୁନ୍ ପାଖାପାଖି ପୁଲିସ ଫୋର୍ସ ଏଠି ଉଭୟ ଉପର ଏବଂ ତଳ ପଡ଼ିଆରେ ଡିପ୍ଲୟମେଣ୍ଟ ହେବ। 200 CCTV camera ରହିବ। ବୟସ୍କମାନଙ୍କ ପ୍ରତି, ବରିଷ୍ଠ ନାଗରିକମାନଙ୍କ ପ୍ରତି, ଶିଶୁମାନଙ୍କ, ମହିଳାମାନଙ୍କ ପ୍ରତି, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଆସିବେ ସେମାନଙ୍କ ପ୍ରତି, ସେମାନେ କେମିତି ସୁରୁଖୁରୁରେ ଏଠି ବାଲିଯାତ୍ରା ବୁଲିବେ, ଘରକୁ ଫେରିବେ, ସେଇଟା ସବୁଠୁ ବଡ଼ ପ୍ରାୟୋରିଟି ରହିବ କମିଶନରେଟ୍ ପୁଲିସର।
ବିଲକୁଲ, ଇଏ ବଡ଼ ପ୍ରାୟୋରିଟି ରହିବ। ଜୟ, ସଂକ୍ଷେପରେ ଆପଣଙ୍କଠାରୁ ଉତ୍ତର ଶୁଣିବାକୁ ଚାହିଁବି ଯେ ଇଏ ସାଂସ୍କୃତିକ ସନ୍ଧ୍ୟା ତ ସମସ୍ତଙ୍କ ପାଇଁ ରଙ୍ଗୀନ ରହିବ ବାଲିଯାତ୍ରାରେ, କିନ୍ତୁ ଯେତେବେଳେ ବଲିଉଡ କଳାକାରମାନେ, କଣ୍ଠଶିଳ୍ପୀମାନେ ସାଂସ୍କୃତିକ ସନ୍ଧ୍ୟାରେ ଚାରଚାନ୍ଦ ଲଗାଇବେ, ସେତେବେଳେ ଲୋକଙ୍କ ମନରେ ଟିକେ ଅଧିକ ଉତ୍କଣ୍ଠା ରହୁଛି, କଟକବାସୀଙ୍କର ବି ଏବଂ ରାଜ୍ୟବାସୀ ଏବଂ ରାଜ୍ୟ ବାହାରରୁ ବି ଯେଉଁ ଦର୍ଶକମାନେ ଆସିବେ।
ଦେଖନ୍ତୁ, ବଲିଉଡରୁ କିଏ କିଏ କଳାକାର ଆସିବେ, କେତେ ଜଣ ଆସିବେ, ସେ ନେଇ କୌଣସି ପ୍ରକାରର ଅଫିସିଆଲ ଷ୍ଟେଟମେଣ୍ଟ ଯଦିଓ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇ ନାହିଁ। ଆମେ ବାରମ୍ବାର ପଚାରିଛୁ ଜିଲ୍ଲାପାଳଙ୍କୁ, ସେ କହିଛନ୍ତି ସମୟକ୍ରମେ ଆମେ ଗୋଟେ ସରପ୍ରାଇଜ ରଖିବୁ ଲୋକଙ୍କ ଆଗରେ। କିନ୍ତୁ ଆମେ ଅନୁ ମଲ୍ଲିକଙ୍କର କଥା କୁହନ୍ତୁ, ଫେମସ୍ ମ୍ୟୁଜିକ୍ ଡିରେକ୍ଟର ବଲିଉଡର, ସେ ଗୋଟେ ଭିଡ଼ିଓ ବାର୍ତ୍ତା ତାଙ୍କର କିଛି ଦିନ ତଳେ ଆମେ ଦେଖିଥିଲୁ। ସେ କହୁଛନ୍ତି ଯେ ମୁଁ ବାଲିଯାତ୍ରାକୁ ଆସୁଛି, ଆପଣମାନଙ୍କ ଗହଣକୁ ଆସୁଛି, ମୁଁ ପରଫର୍ମ କରିବି। ତ 2 ତାରିଖ, 3 ତାରିଖ କିଛି କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ କଳାକାରମାନେ ବି ଆସିବେ, କିନ୍ତୁ ଆନୁଷ୍ଠାନିକ ଭାବରେ କୌଣସି ପ୍ରକାରର ସୂଚନା ପ୍ରଶାସନ ପକ୍ଷରୁ ମିଳିନାହିଁ। କିନ୍ତୁ ଏକଥା ସତ ଯେ ପ୍ରତି ଯେମିତି ଆମେ ଗତ ବର୍ଷ ଦେଖିଥିଲେ, ତା ପୂର୍ବ ବର୍ଷ ଦେଖିଥିଲେ, ପ୍ରତିବର୍ଷ ଏଇ ମଞ୍ଚରେ କିଛି ନା କିଛି ଧମାକା ଦେଖିବାକୁ ମିଳେ। ସେ ଆମର ରାଜ୍ୟର କଳାକାରମାନଙ୍କର ପ୍ରଦର୍ଶନ କୁହନ୍ତୁ, ରାଜ୍ୟ ବାହାରୁ ଯେଉଁମାନେ ଆସନ୍ତି, ମୁମ୍ବାଇ ଅନ୍ୟାନ୍ୟ ସିଟିଜ୍ରୁ ଆସନ୍ତି ଜାତୀୟ ସ୍ତରର କଳାକାରମାନେ, ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆର୍ଟିଷ୍ଟ।
ବିଲକୁଲ, ସବୁଥର ପରି ଏଥର ମଧ୍ୟ ଧମାକା କିଛି ଦେଖିବାକୁ ମିଳିବ ବାଲିଯାତ୍ରା ମଞ୍ଚରେ। ସମସ୍ତଙ୍କର ଅପେକ୍ଷା ନିହାତି ଭାବରେ ସୋମବାରକୁ ରହିଛି, କାହିଁକିନା ସୋମବାର ଦିନ ହିଁ ବାଲିଯାତ୍ରା ଆରମ୍ଭ ହେବ ଏବଂ 8 ଦିନ ଧରି ବାଲିଯାତ୍ରାକୁ ଉପଭୋଗ କରିବେ ରାଜ୍ୟବାସୀ ଏବଂ ରାଜ୍ୟ ବାହାର ବି ଯେଉଁମାନେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।